ବୁଡ଼ ପକାଇଲେ ଦୂର ହୁଏ ବନ୍ଧ୍ୟା ଦୋଷ। ସେଥିପାଇଁ କେଉଁଠୁ ନା କେଉଁଠୁ ମହିଳା ଆସି ବୁଡ଼ ପକାଇଥାନ୍ତି। କେବଳ ବୁଡ଼ ନୁହେଁ, ବାବା ଅମରେଶ୍ୱରଙ୍କ ପଛରେ କଳସ ଧରି ଗୋଡ଼େଇ ଗୋଡ଼େଇ ଆସିଥାନ୍ତି ମହିଳାମାନେ। କାରଣ ବିଶ୍ୱାସ ରହିଛି ଏମିତି ବନ୍ଧ୍ୟା ଦୋଷ ଦୂର ହୋଇଥାଏ, ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଛି ଅମରେଶ୍ୱରଙ୍କ ଯାତ୍ରା। ଏହା କାକଟପୁରରେ ଖୁବ୍ ପ୍ରସିଦ୍ଧ ମନ୍ଦିର। ଏହା ବାବା ଅମରେଶ୍ୱରଙ୍କ ସାନ ଭାଇ ବନ୍ଦେଶ୍ୱରଙ୍କ ପାଖରେ ମାନସିକ ରଖିଥାନ୍ତି ଶ୍ରଦ୍ଧାଳୁମାନେ।
ଯେଉଁମାନେ ବନ୍ଧ୍ୟା ନାରୀ, ସେମାନେ ସନ୍ତାନଟିଏ ପାଇଁ ଅଣତୃତୀୟା ଦିନ ଅମରେଶ୍ୱର ମହାପ୍ରଭୁଙ୍କ ପାଖରେ କଳସ ଧରି ସେଠି ସକାଳୁ ଠାକୁରଙ୍କ ପଛେ ପଛେ ଯେମିତି ମାନେ ବର ମାଗିଲା ଭଳିଆ ସେ ଗୋଡ଼େଇ ଗୋଡ଼େଇ ଆସନ୍ତି ଏବଂ ଅତି ମାନେ ଯେମିତି ମାଠୁ କ୍ଷୀର ଯେମିତି ଆଶା କରାଯାଏ, ସେମିତି ପ୍ରଭୁଙ୍କ ପାଖରେ କେମିତି କ'ଣ ଟିକେ ବରପ୍ରାପ୍ତି ହେବ। ଯେହେତୁ ପ୍ରଭୁ ଗୋଟେ ଦିନ ଏଠି ବିଶ୍ରାମ ନିଅନ୍ତି, ତାମାନେ ଆଠୁ ଆଉ ଶାନ୍ତିପୂର୍ଣ୍ଣ ଜାଗା ଆଉ କେଉଁଠି ନାହିଁ। ତେଣୁକରି ଏ ଅଞ୍ଚଳବାସୀଙ୍କର କାହିଁ କେତେ ଦୂରରୁ ସମସ୍ତେ ଆସିକରି ଏଠି ଯେତେ ଗୋଳି ପାଣି ହେଇଥାଉ କି ଯାହା ବି ହେଇଥାଉ, ପ୍ରଶାସନର ନଜରକୁ ଆସିଥାଉ ବା ନ ଆସିଥାଉ, ତେଣୁକରି ଭକ୍ତର ସବୁବେଳେ ନଜର ଅଛି ଯେ ଏଇ ଜାଗାରେ ଆମେ ବୁଡ଼ ପକେଇଲେ ନିସନ୍ତାନକୁ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହେବ।
ଏହା ସହ ଏଠାରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି, ଯାହାକି ବିଶ୍ୱାସ ରହିଛି ଅକ୍ଷୟ ତୃତୀୟାରେ ଏଠାରେ ବୁଡ଼ ପକାଇଲେ ସବୁ ମନସ୍କାମନା ଦୂର ହୋଇଥାଏ। ଆଉ ଏ ପାଣି ଯେତେ ଗୋଳିଆ ହୋଇଥାଉ, ତଥାପି ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଇଥାନ୍ତି, କାରଣ ସମସ୍ତେ ଗଙ୍ଗାରେ ଯାଇ ଅସ୍ଥି ବିସର୍ଜନ କରିପାରୁନାହାନ୍ତି। ପ୍ରାଚୀକୁ ବି ଦ୍ୱିତୀୟ ଗଙ୍ଗା କୁହାଯାଏ। ସେଥିପାଇଁ ଲୋକମାନେ ମନରେ ବିଶ୍ୱାସ ରଖି ଅସ୍ଥି ବିସର୍ଜନ କରିବା ସହ ବୁଡ଼ ପକାଇଥାନ୍ତି। ଆଉ ଭକ୍ତମାନେ ମାନସିକ ରଖି ଅମରେଶ୍ୱର ମନ୍ଦିରରେ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ।
ଏଠି ବିଶ୍ୱାସ ଅଛି, ଆମ ପିତୃପୁରୁଷ ଯେବେ ବି ଅଶାନ୍ତିରେ କେବେ ମାନେ ଶୁଦ୍ଧିକ୍ରିୟାରେ କିଛି ତ୍ରୁଟି ହୋଇଥିବ, ଏଇଠି ତାଙ୍କ ଅସ୍ଥି ବିସର୍ଜନ କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ତେଣୁକରି ଆମେ ବିଶ୍ୱାସ ଏଇଠି ରଖି ପାଖକୁ ଆମେ ଦୂରକୁ ଗଙ୍ଗା ଯାଇପାରିବୁନି। ଆମର ଏଇଠି ବିଶ୍ୱାସ ଅଛି ଓଡ଼ିଆମାନଙ୍କର, ଏଇଠି ମକୁଟ ପକାଇବା ଠୁଁ, ପିଲାଙ୍କ ଯାଆଁବଳ ପକାଇବା ଠୁଁ ଭଗବାନ ଅଛନ୍ତି ଏଇଠି ସତରେ ଆମ ପାଖରେ। ଆମେ ଏଇ ଗୋଳିଆ ପାଣି ହେଉ କି ଯେଉଁ ପାଣି ହେଉ, ଏଇଠି ଗଙ୍ଗା ଭାବିକିରି ସମସ୍ତେ ସ୍ନାନ କରୁଛୁ। ଆଉ ପିଲାଙ୍କ ରୋଗ ବ୍ୟାଧି ଯେତେ ଏଇଠି ମୁକ୍ତି ତୃପ୍ତି ମିଳୁଛି ଆମକୁ। ଆମ ମନର ଯେତେ ଆଶା ବିଶ୍ୱାସ ରଖିକି ଆମେ ଆସିଥିବାରୁ ଆମେ ଏଇଠି ସବୁ ଭଲ ସୁଫଳ ମିଳୁଛି ବୋଲି ଲୋକ କହୁଛନ୍ତି।
ପୁରାଣ ଅନୁସାରେ ମା ଗଙ୍ଗା ଗାଈ ରୂପରେ ଆସି ଅକ୍ଷୟ ତୃତୀୟାରେ ପାପ ସ୍ନାନ ପାଇଁ ଗଙ୍ଗାଠାରୁ ପ୍ରାଚୀ ନଦୀର ଗୋ ତୀର୍ଥରେ ବୁଡ଼ ପକାଇଥିଲେ। ଏଥିପାଇଁ ମାତଙ୍ଗ ଋଷିଙ୍କ ଆଶ୍ରମ ନିକଟ ପ୍ରାଚୀ ନଦୀରେ ଗୋ ତୀର୍ଥରେ ଅମରେଶ୍ୱର ଓ ବନ୍ଦେଶ୍ୱର ମହାଦେବ ଯମୁନା ସ୍ନାନ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ଆଦି ନୀତିକାନ୍ତି ହେବା ପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଅସ୍ଥିକୁ ଏହି ତୀର୍ଥରେ ବିସର୍ଜନ କରି ମୁଣ୍ଡନ ହୋଇ ଆତ୍ମାର ସଦ୍ଗତି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।